ତ ସିଏ ପଚାରିଥିଲେ, ବହୁତ ଦିନ ହେଇଗଲାଣି ରେ ଏକାଠି ଖେଳିବା ବୁଲିବା, ଆଉ କେବେ ସେ ଦିନ ଆସିବ, ମିସ୍ you ରେ। ତ ସିଏ ପଚାରିଥିଲେ ଆମକୁ, ତୁ ମାଣ୍ଡୁ କ'ଣ ପାଇଁ ଏମିତି ହେଲା, ତତେ କ'ଣ ପାଇଁ ଛାଡ଼ି? ସେ ଭାଇ ମତେ ପଚାରିଛି, "Do you love me?" ତ ତୁମେ ମତେ ଭଲ ପାଅ କି? ତ ହାଇ ଗାଇସ୍, ମୁଁ ଶୁଭମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭାଇ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ? ତ ସେମିତି ଭଲ ରୁହନ୍ତୁ। ପାଖାପାଖି କମ୍ ସେ କମ୍ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ଯେହେତୁ ଟିକେ ପ୍ରୋବ୍ଲେମ୍ ଫ୍ରୋବ୍ଲେମ୍ ଚାଲିଛି, ଏଥିଯୋଗୁଁ ମୁଁ ଭିଡ଼ିଓ ବି ଠିକ୍ସେ ବନେଇ ପାରୁନି। କଣ୍ଟେଣ୍ଟ କ'ଣ ବନେଇବି, ମୋ ମୁଣ୍ଡ ବି ମାନେ ଏପଟ ସେପଟ ହେଇଯାଉଛି, ସେଥିଯୋଗୁଁ ମୁଁ କିଛି ବି ମାନେ ଭାବି ପାରୁନି। ତ କିଛି ପ୍ରୋବ୍ଲେମ୍ ଚାଲିଛି ଯେହେତୁ, ଏବେ ଟିକେ ସର୍ଟ ଆଉଟ୍ ହେଇଗଲା, ଆମେ ଭିଡ଼ିଓ ଡେଲି କଣ୍ଟିନ୍ୟୁ କରିବା। ମୁଁ ସେଇ ବିଷୟରେ ପ୍ଲାନିଂ କରୁଛି ପ୍ରପରଲି। ଏ ପକେଇଥିଲି ଇନଷ୍ଟାଗ୍ରାମରେ ଯେଉଁ କ୍ୟୁଏନ୍ ଭିଡ଼ିଓ, ଯେଉଁଟାକି ଆସ୍କ ମି କୋଶ୍ଚିନ୍। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି ତ ଏବେ ବେସିକାଲି ମୋତେ ସପୋର୍ଟ ମିଳୁନି ଆଗ ଭଳିଆ, ଯେଉଁଟାକି ଇଣ୍ଟରେଷ୍ଟ ଆସିବ କି ଭିଡ଼ିଓ ବନେଇବା ପାଇଁ, ସେମିତି କିଛି ସପୋର୍ଟ ମିଳୁନି। ପ୍ଲିଜ୍ ଏଇ ଭିଡ଼ିଓରେ ମୁଁ ଏତିକି ଅନୁରୋଧ କରିବି, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଯାହା ବି ହବ, ଆମେ ତ କଷ୍ଟ କରି ଚାଲିବା। ତ ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା, ଜଲ୍ଦି ଜଲ୍ଦି ଚାଲନ୍ତୁ। ତ ଏବେ ଆମେ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍। ତ ପ୍ରଥମ କୋଶ୍ଚିନ୍ ଥିଲା କାହାର, ଚାଲନ୍ତୁ ଜାଣିବା। ତ ପ୍ରଥମ କୋଶ୍ଚିନ୍ ଥିଲା ବିଟୁ ଆକାଶ 02। ତ ସିଏ ପଚାରିଥିଲେ, ବହୁତ ଦିନ ହେଇଗଲାଣି ରେ ଏକାଠି ଖେଳିବା ବୁଲିବା, ଆଉ କେବେ ସେ ଦିନ ଆସିବ, ମିସ୍ you ରେ। ତ ଭାଇ, ସତ କଥା, ସେଇ ଗୋଲ୍ଡେନ୍ ଲାଇଫ୍ ତ ଆମର ଯେତେବେଳେ ଛୋଟ ଥିଲା, ତ ସେତେବେଳେ ସେଇ ଲାଇଫ୍ ଥିଲା। ତ ଏବେ ସେଇ ଲାଇଫ୍ ତ ଆସିପାରିବନି। ବଟ୍ ମୁଁ ଏତିକି କହିବି କି ନୂଆ ବର୍ଷ ଆସୁଛି, ଆମର ନୂଆ ବର୍ଷ ଲାଷ୍ଟ ଏଣ୍ଡରେ ସମସ୍ତେ ଭୋଜି କରିବା, ମଜାମସ୍ତି କରିବା ମିଳିମିଶିକି ସମସ୍ତେ ଗୋଟେ। ଏବେ ଆସୁଛି, ଆମେ ଆସିବା ଦ୍ୱିତୀୟ କୋଶ୍ଚିନ୍କୁ। ଦ୍ୱିତୀୟ କୋଶ୍ଚିନ୍ ଭାଇ ପଚାରେ it is king ଦେବା। ତ ସିଏ ପଚାରିଥିଲେ ଆମକୁ, ତୁ ମାଣ୍ଡୁ କ'ଣ ପାଇଁ ଏମିତି ହେଲା, ତତେ କ'ଣ ପାଇଁ ଛାଡ଼ିଦେଲା? ମାଣ୍ଡୁ କୋଉଠି ହେଲା? ମୁଁ ତ ଏପର୍ଯ୍ୟନ୍ତ କାହାକୁ ହିଁ ଲଭ୍ କରିନି, ତ ମାଣ୍ଡୁ କୋଉଠି ଆସିବ?
कैसे कैसे लोग रहते हैं यार यहाँ।
ଏଇଭଳିଆ କୋଶ୍ଚିନ୍ ଟିକେ ଟିକେ ପଚାରିବା ବନ୍ଦ କର, ମତେ ଏଟା ଜମା ବି ଭଲ ଲାଗେନି। ଆଉ ଠିକ୍ ଯଦି ପଚାର, ତା ଆନ୍ସର ହେଉଛି ମୋର ସେମିତି କେହି ବି ନାହାନ୍ତି। ତ ମୁଁ କାହା ପାଇଁ ବି ଏତେ ଚିନ୍ତା ବି ନାହିଁ, କିଛି ମୋର ନାହିଁ, ବାସ୍ ମୁଁ ଖାଲି ୟୁଟ୍ୟୁବରେ। ଏବେ ଆମେ ଆସିବା ତୃତୀୟ ନମ୍ବର କୋଶ୍ଚିନ୍। ଆଉ ଜଣେ ଭାଇ ପଚାରିଛନ୍ତି, ସେ ଭାଇ ହେଉଛି ବିଭୁରାଜ 45। ତ ଭାଇ, ତମ ଘର କୋଉଠି? ଆମ ଘର ହେଉଛି ଭୁବନ, ଢେଙ୍କାନାଳ ଭୁବନ ଆଉ ଆମର ଲକ୍ଷ୍ମୀ ଛକ। ତ ଆସିବ, ସେଇଠି ଦେଖା ହେଇଯିବ। ଆଉ ତ ଏବେ ଆଉ ଜଣେ ଭାଇଙ୍କର କୋଶ୍ଚିନ୍ ଅଛି, ବିଟୁ ସ୍ୱାଧୀନ 02। ତ ସେ ଭାଇ ମୋତେ ପଚାରନ୍ତି, "Do you love me?" ତ ତୁମେ ମୋତେ ଭଲ ପାଅ କି? ତ ହଁ, ସେମିତି ଭାଇ ସମସ୍ତଙ୍କୁ ଭଲ ପାଏ, ତୁମକୁ ବି ବହୁତ ଭଲ ପାଉଛି। ମତେ ଯୋଉମାନେ ଭଲ ପାଏ, ମୁଁ ସେମାନଙ୍କୁ ହିଁ ବହୁତ ହିଁ। ତ ଏବେ ଆସିବା ଆମର ଶେଷ କୋଶ୍ଚିନ୍, ଯୋଉଟା କି ଥିଲା ସ୍ୱାଗ ବୟ ଶେଖ, ଧୋକେବାଜ ସାଙ୍ଗଟେ ତୁ। ଭାଇ, ମୁଁ କ'ଣ ଧୋକେବାଜ କଲି? ତ ମୋତେ ସେଇଟା ଆଟଲିଷ୍ଟ ଜଣାଅ। ମୁଁ ସେମିତି ଧୋକେବାଜ କାହା ତ ବି କରିନି, କିଛି ବି ହେଇନି। ଯଦି କିଛି ମୋ ଦ୍ୱାରା କିଛି ଭୁଲ ହେଇଛି, ତା ପାଇଁ ମୁଁ ଭିଡ଼ିଓ ମାଧ୍ୟମରେ ମାଗୁଛି ସରି, ତ ମୋତେ କ୍ଷମା କରିଦେବେ। ଯଦି କିଛି ମୋର ଭୁଲ ହେଇଛି, ତ ମୋତେ କମେଣ୍ଟ ମାଧ୍ୟମରେ ଆସିକି ଜଣେଇ ପାରିବେ, କିଛି ଅସୁବିଧା ନାହିଁ। ତ ଆଜିର କ୍ୟୁଏନ୍ ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ଆଜିର କ୍ୟୁଏନ୍ ଭିଡ଼ିଓ ତ ବହୁତ କମ୍ ହିଁ ଆସିଥିଲା, ତ କାହିଁକି ନା ଯେହେତୁ ସମସ୍ତଙ୍କର କହୁଥିଲି ଆପଣଙ୍କୁ ସପୋର୍ଟ ଟିକେ କମିଯାଇଛି, ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଯଦି ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ଜାଣିପାରୁନାହାନ୍ତି କି ଫେସବୁକ୍ ଆକାଉଣ୍ଟ ଜାଣିପାରୁନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ତଳେ ଦେଇଦେବି, ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ଆଉ ଫେସବୁକ୍ ଆକାଉଣ୍ଟ ଲିଙ୍କ୍ ଦେଇଦେବି, ତ ମୋତେ ଯାଇକି ଫଲୋ କରିବେ।
ଏବେ
ଆଉ ଏତିକି ଥିଲା କ୍ୟୁଏନ୍ ଭିଡ଼ିଓ। ତ ମୁଁ ନେକ୍ସଟ ଟାଇମ୍ ଆଉଥରେ ବି ପକେଇବି କ୍ୟୁଏନ୍ ଭିଡ଼ିଓ। ଆପଣ ସମସ୍ତେ ରେଡି ତ କ୍ୟୁଏନ୍? ଏଇଠି ଏଣ୍ଡ କରିବା ଆଜି ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ କେହି ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କେହି ଭୁଲିବନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till take and bye.